ଦୁର୍ଘଟଣା ପୂର୍ବରୁ ସତର୍କ କରାଇବ ସ୍ମାର୍ଟ ହେଲମେଟ୍। ଆପ୍ଲିକେସନରୁ ମେସେଜ ଯିବ, ଗାଡ଼ି ବନ୍ଦ ହୋଇଯିବ। ବିନା ହେଲମେଟରେ ଗାଡ଼ି ଚଳାଇଲେ ପରିଣାମ କ'ଣ ହୋଇଥାଏ, ତାହା ଆମେ ସମସ୍ତେ ଜାଣନ୍ତି। ନିଜର ସାମାନ୍ୟ ଅବହେଳା ହେତୁ ଅଧିକାଂଶ ସମୟରେ ଜୀବନ ବି ଚାଲିଯାଇଥାଏ। ଏହି ସମସ୍ୟାକୁ ଦୃଷ୍ଟିରେ ରଖି କେରଳର 18 ବର୍ଷୀୟ ଆଡନ ଜୟ ଏକ ଅନନ୍ୟ ହେଲମେଟ୍ ତିଆରି କରିଛନ୍ତି। ଜୟ ଏକ ସ୍ମାର୍ଟ ହେଲମେଟ୍ ଡିଜାଇନ୍ କରିଛନ୍ତି, ଯେଉଁଥିରେ ଏକ ମୋବାଇଲ ଆପ୍ଲିକେସନ ମାଧ୍ୟମରେ ଦୁଇ ଚକିଆ ସହିତ ସଂଯୁକ୍ତ ସେନ୍ସର ରହିଛି। ଯଦିଓ ଆଡନ ଟେକ୍ନୋଲୋଜିର କାମ କରିବା ଆରମ୍ଭ ହେବାର 2 ବର୍ଷ ବିତିଗଲାଣି, କିଛି ସପ୍ତାହ ପୂର୍ବରୁ ସୋସିଆଲ ମିଡିଆରେ ତାଙ୍କର ଏକ ଭିଡିଓ ଭାଇରାଲ ହେବା ପରେ ଏହା ବେଶ ଲୋକପ୍ରିୟ ହୋଇଥିଲା ଓ ତାଙ୍କର ଏହି ହେଲମେଟ୍ ଉଦ୍ଭାବନ କଥା ସାମ୍ନାକୁ ଆସିଥିଲା। ଦୁଇ ଚକିଆ ଯାନ ଆଡନଙ୍କ ଦ୍ୱାରା ବିକଶିତ ଜିପିଏସ୍ ଆଧାରିତ ମୋବାଇଲ ଆପ୍ଲିକେସନ ମୋ ସ୍କୁଟି ଆପ୍ ଦ୍ୱାରା ନିୟନ୍ତ୍ରିତ ହେଉଛି। ତେବେ ସବୁଠାରୁ ମଜା କଥା ହେଉଛି, ଏହି ଆପ୍ଲିକେସନରେ ମେସେଜ ପଠାଇ ଗାଡ଼ି ଚଳାଇବା ବା ବନ୍ଦ କରିବାକୁ ନିୟନ୍ତ୍ରଣ କରାଯାଇପାରେ। ଦୁଇ ଚକିଆ ଯାନ ପାଇଁ କଷ୍ଟମାଇଜ ହୋଇଥିବା ମଦ୍ୟପାନ ଚିହ୍ନଟ ସୁବିଧା ବାଇକ୍ର କିକ୍ ଷ୍ଟାର୍ଟ ମେକାନିଜିମ୍ ସହିତ ସଂଯୁକ୍ତ, ଯାହାଦ୍ୱାରା ଜଣେ ମଦ୍ୟପକୁ ଗାଡ଼ି ଚଳାଇବାକୁ ରୋକାଯାଇପାରେ। ସେ କହିଛନ୍ତି ଯେ ହେଲମେଟ୍ ଭିତରେ ଥିବା ବଜର ମଦ୍ୟପାନର ଉପସ୍ଥିତି ଜାଣିପାରିବା ପରେ ଏକ ସ୍ୱର ବାହାରେ ଏବଂ ଆରୋହୀ ଯେତେବେଳେ ହେଲମେଟ୍ ପିନ୍ଧନ୍ତି ଏବଂ ଷ୍ଟ୍ରାପ୍ ଟାଣନ୍ତି, ସେତେବେଳେ ସୁଇଚ୍ ଅନ୍ ହୋଇଯାଏ। ଚୋରି ମାମଲାରେ ଗାଡ଼ି ଟ୍ରାକିଂ ଏବଂ ନିୟନ୍ତ୍ରଣ କରିବାରେ ମଧ୍ୟ ଏହି ପ୍ରୟୋଗ ସାହାଯ୍ୟ କରିଥାଏ। ହେଲମେଟର ଦାମ 5000 ଟଙ୍କା। ଏହି ହେଲମେଟର ଅନ୍ୟ ଏକ ବିଶେଷତ୍ୱ ହେଉଛି, ଏହା ଦୁର୍ଘଟଣା ପୂର୍ବରୁ ସୂଚିତ କରିଥାଏ। ସ୍ମାର୍ଟ ହେଲମେଟର ମୂଲ୍ୟ 5000 ଟଙ୍କା। ତାଙ୍କ ଅଭିନବତା ପାଇଁ କୋଚିର ମତାନଚେରୀରେ ମୋଟରଯାନ ବିଭାଗର ଅଧିକାରୀମାନେ ତାଙ୍କୁ ପ୍ରଶଂସା କରିଥିଲେ। ତେବେ ବିନା ହେଲମେଟରେ ଗାଡ଼ି ଚାଳନା ହେତୁ ଦୁର୍ଘଟଣାର ସଂଖ୍ୟା ବଢ଼ିବାରେ ଲାଗିଛି। କେବଳ ଯେ ଦୁର୍ଘଟଣା ବଢ଼ୁଛି ତାହା ନୁହେଁ, ବରଂ ମୃତ ସଂଖ୍ୟା ମଧ୍ୟ କ୍ରମାଗତ ଭାବରେ ବଢ଼ିବାରେ ଲାଗିଛି। ତେଣୁ ଏହି ହେଲମେଟ ନିଶ୍ଚିତ ଭାବରେ ଦୁର୍ଘଟଣା କମାଇବାରେ ସହାୟକ ହେବ ବୋଲି ଦାବି ହେଉଛି। Bureau report, Kanak news.